ଦର୍ଶକ ବନ୍ଧୁ, ଆଜି ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଚତୁର୍ଥ ଟି-20 ବହୁତ ହି ରୋମାଞ୍ଚକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ବାରିଶ ପାଇଁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ମ୍ୟାଚ୍ 5-5 ଓଭରର ଖେଳାଯାଇଥିଲା, ଯେଉଁଠାରେ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଏଡନ୍ ମାର୍କ୍ରମ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହାପରେ ସାଉଥ ଆଫ୍ରିକାର ବ୍ୟାଟରମାନେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲେ। ତେବେ ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ବ୍ୟାଟରମାନେ ବହୁତ ହି ବିସ୍ଫୋରକ ବ୍ୟାଟିଂ କରିଥିଲେ। ପ୍ରଥମେ ତ ଡିକକ୍ ତାଙ୍କର ଅର୍ଦ୍ଧଶତକ ମାତ୍ର 30ଟି ବଲରେ ସମ୍ପୂର୍ଣ୍ଣ କରିଥିଲେ। ଏହାପରେ ସାଉଥ ଆଫ୍ରିକା ଦଳ 10 ଓଭରରେ ଦୁଇଟି ୱିକେଟ୍ ହରାଇ 110 ରନର ବହୁତ ଉଚ୍ଚ ସ୍କୋର କରିଥିଲା। କିନ୍ତୁ ଏହାପରେ ଭାରତୀୟ ବୋଲରମାନେ ସାଉଥ ଆଫ୍ରିକା ବ୍ୟାଟରକୁ ଧଡ଼ାଧଡ଼ ଆଉଟ୍ କରି ସାଉଥ ଆଫ୍ରିକା ଦଳକୁ 105 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ଯେଉଁଠାରେ ଭାରତୀୟ ଟିମ୍ର ଭଲ ବୋଲିଂ ଯୋଗୁଁ ସାଉଥ ଆଫ୍ରିକା ଦଳ 110 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଠାରେ ଅର୍ଶଦୀପ ସିଂ 4 ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 4 ୱିକେଟ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ଲେଖାଏଁ ନେଇଥିଲେ। ତେବେ ଏହାପରେ ଭାରତ ଟିମ୍ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆଇଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଯେଉଁପରି ଭାବରେ ଦୁଇଟି ବ୍ୟାଟର ତ ପ୍ରଥମେ ପାୱାର ପ୍ଲେରେ ହିଁ ଭାରତର ସ୍କୋରକୁ 50 ରନରୁ ଉର୍ଦ୍ଧ୍ୱ ପକାଇ ଦେଇଥିଲେ, ଯେଉଁଠାରେ ଅଭିଷେକ ଶର୍ମାରୁ ବ୍ୟାଟରୁ ହିଁ 40 ରନ୍ ଆଇଥିଲା ଏବଂ ଅନ୍ୟ ଆଡ଼ୁ ଶୁଭମନ ଗିଲ୍ ଆଡ଼ୁ ବି 10 ରନ୍ ଆସିଥିଲା। କିନ୍ତୁ ଏହାପରେ 7 ନମ୍ବର ଓଭରରେ ଗୋଟିଏ ଛକା ମାରିବା ଚକରରେ ଶୁଭମନ ଗିଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ପୁଣି ଥରେ ପଡ଼ିଆକୁ ତିଲକ ବର୍ମା ଆସିଥିଲେ। ଏବେ ଭାରତ ପାଇଁ ତିଲକ ବର୍ମା ଏବଂ ଅଭିଷେକ, ଯାହାକି ଭାରତୀୟ ଦଳକୁ 10 ଓଭରରେ ଏହି ମ୍ୟାଚକୁ ଜିତାଇ ଦେଇଥିଲେ ଏବଂ ଏହି ମ୍ୟାଚରେ ଅର୍ଦ୍ଧଶତକ ମାରିଥିଲେ ଅଭିଷେକ ଶର୍ମା ଏବଂ ଯାହାକି ତିଲକ ବର୍ମା ମଧ୍ୟ କରିଥିଲେ 30 ରନ୍। ତେବେ ବନ୍ଧୁଗଣ, ଏହି ମ୍ୟାଚରେ ଭାରତୀୟ ଦଳ 10 ଓଭରରେ ଗୋଟିଏ ୱିକେଟ୍ ହରାଇ ଏହି ମ୍ୟାଚକୁ ଅପରାଜିତ ଶୁଭମନ ଗିଲ୍ ଏବଂ ତିଲକ ବର୍ମା ଭାରତୀୟ ଦଳକୁ ଜିତାଇ ଦେଇଥିଲେ। ବହୁତ ହି ରୋମାଞ୍ଚକ ଏହି ମ୍ୟାଚଟି ଲାଗିଥିଲା, ଯେଉଁଠାରେ ଭାରତୀୟ ବୋଲର ଅର୍ଶଦୀପ ସିଂ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଭଲ ବୋଲିଂ ଯୋଗୁଁ ଏହି ମ୍ୟାଚଟି ଭାରତ ଅତି ସହଜରେ ଏହି ମ୍ୟାଚଟିକୁ ଜିତି ଯାଇଥିଲା। ଏହାପରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଏହି ମ୍ୟାଚରେ ମ୍ୟାନ୍ ଅଫ୍ the match ମଧ୍ୟ ମିଳିଥିଲା। ତେବେ ବନ୍ଧୁଗଣ, ଏହା ଥିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20ର ପୁରା ହାଇଲାଇଟ୍, ଯେଉଁଠାରେ ଭାରତୀୟ ଦଳ ବହୁତ ଇଜିରେ ଏହି ମ୍ୟାଚଟିକୁ ଜିତି ଯାଇଥିଲା ଏବଂ ସିରିଜରେ ଭାରତ ଦଳ କବ୍ଜା କରିଲାଣି 3-1ରେ।